ପାବୁରିଆ ସ୍କୁଲକୁ ପହଞ୍ଚିଛୁ। ପାବୁରିଆ ସ୍କୁଲ ଦେଖିପାରୁଥିବେ, ଏଇଟା ବୋର୍ଡ଼, ଏଣ୍ଟ୍ରି ଗେଟ୍ଟା। ସ୍କୁଲ ଅଛି ସେପଟେ। ଆଜି ଗହଳି ଅଛନ୍ତି ନା କଣ? ରାଇଟ୍ ସାଇଡ୍ ସାରଙ୍ଗଗଡ଼ ଯାଉଛି ଆଉ ଲେଫ୍ଟ ସାଇଡ୍ ଦେଇକିରି ସିଧା ସିଧା ଯାଉଛି ରାଇକିଆ। ଆମେ ଏବେ ବୁଲିବୁ, ରାଇଟ୍ ସାଇଡ୍ ବୁଲିବୁ ସାରଙ୍ଗଗଡ଼ ପଟେ। ଏପଟେ ବୁଲିବୁ। ଏ ଆମ ବ୍ଲକ। ହଁ, ନେଗି ନେଗି ଗଲେ। ପୂଜା ଭଣ୍ଡାର, ଆପଣମାନେ କେବେ ଆସିଲେ ଦେଖିପାରିବେ କିଣାକିଣି। ଗୋଟେ ବାଇକ୍ ମାର୍ଟ ଅଛି, ଏଠି ତିଆରି କରିବେ ଆପଣମାନେ ବାଇକ୍। କାମ କରୁଛନ୍ତି ରାସ୍ତାରେ, ଗାଡ଼ି ଘୋଡ଼ା ଆସୁଥିଲେ ହଇରାଣ। ଏଟା ଦେଖିପାରୁଥିବେ ବୋର୍ଡ। ବ୍ରିଜ କାମ ଚାଲିଛି, ବହୁତ ଦିନ ଧରି ବ୍ରିଜ କାମ ଚାଲିଛି, ହେଲେ ଶେଷ ହେଇପାରୁନି। କେବେ ଶେଷ ହବ? ଆମେ ଏପଟ ରାସ୍ତାରେ ପଳେଇବୁ। ଏପଟେ ନଦୀ ଅଛି, ନଦୀରେ ପାଣି ଉପରକୁ ବହି ଆସୁଛି କେବେ କେବେ। ଏବେ ବର୍ତ୍ତମାନ ସାପାଙ୍ଗଡ଼ାରେ ଅଛୁ, ସାପାଙ୍ଗଡ଼ା। ଏବେ ପିପଳ ସାହି ପହଞ୍ଚିଛୁ। ଆଉ କିଛି ମିଟର ପରେ ବରେଗାଡ଼ ଆସିବ। ସାରଙ୍ଗଗଡ଼ ପହଞ୍ଚିବ, 10 କିଲୋମିଟର ଅଛି ଏଠିରୁ ବରେଗଡ଼ା। ଯାଉଛି ଗାଡ଼ି, ଚାଲ। ବରେଗଡ଼ା। ଏବେ ଆମେ ଗୋଟେ ସ୍କୁଲ ଏରିଆ ଆସିଲେ। ଏବେ ବର୍ତ୍ତମାନ ସ୍କୁଲ ଦେଖିପାରୁଥିବେ, ବରେଗଡ଼ା ହାଇସ୍କୁଲ। ଚାରି ଏପଟେ ରାସ୍ତା ଗୋଟେ, ଏପଟେ ରାସ୍ତା ଗୋଟେ। ଆଗରେ ଗୋଟେ ଟର୍ନ ଅଛି, ଭାଙ୍ଗି ଦେଇଛନ୍ତି। କାମ ଚାଲିଛି, ସାଇଡ୍ ୱାଲ୍ ଚାଲିଛି। 13 କିଲୋମିଟର। କାର ଗୋଟେ ଯାଉଛି। ଖାଁ ଖାଁ ଲାଗୁଥିଲା, ଏବେ ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି। ବାଲିଗୁଡ଼ା 45 କିଲୋମିଟର ଏଠୁ। ଗୋଟେ ବସିଛନ୍ତି ଅଙ୍କଲ ଥିଲେ। ଏଇଟା ହେଉଛି ବହୁତ ଟର୍ନଟା, ପାବୁରିଆ ଆଉ ଆମର ଗୁଟିଙ୍ଗିଆ ଭିତରେ ମଝିରେ ଅଛି ଏଇଟା ରାସ୍ତାଟା ଗୋଟେ। ଏଠି ପ୍ରାୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଥାଉଛି। ଆପଣମାନେ ଆସିଲେ ଏଠି ଟିକେ ଧୀରେ ଆସିବେ। ଗୋଟେ ଗଛ ଗୋଟେ ଭାଙ୍ଗି ଯାଇଥିଲା, ଗଛ ରାସ୍ତା ସାଇଡ଼ରେ ପଡ଼ିଛି, ହଇରାଣ ହେଇଥାନ୍ତୁ ଆମେ ଯିବା ଆସିବା। ଆଗକୁ ବମ୍ସ ଅଛି, ଦେଖାଉଛି ସିମ୍ବଲଟା। ବ୍ରିଜ ଏଇଟା ନଦୀ। ଏଇଟା ବି ବହୁତ ପାଣି ହଉଥିଲା, ତଳେ ଗୋଟେ ଅଛି ବ୍ରିଜ। ଆମେ ଗୁଟିଙ୍ଗିଆ ପାଖାପାଖି ହେଲୁଣି। ସ୍କୁଲ ଏରିଆ। ଡୋରାପିଡ଼ା ପହଞ୍ଚିଛୁ।
ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଦୋକାନ ବଜାର ଟିକେ ଯାଉଛି।